ଇଏ ମା, ଇଏ କି ଅବତାର ଲୋ ମା ତୋର?
ମୋର ଅବତାର ତମର ଅବତାର ନାହିଁ କି?
ହଁ, ତୋର ଗଣେଶ ଅବତାର ହେଇଛି ଲୋ ନାଲି ଆମ୍ବ।
ତୋର ତୁ ଅବତାର ବସି ଅବତାର। ହଁ ଲା କଲବି ଆମ୍ବ।
ତତେ ଡାକୁ ତ ଥିଲ ଚାନ୍ଦପୁର ଠେପରେ ବସେଇବେ।
ସତ୍ୟ ଭାଇନା ତମେ ଡାକିଲେ କି ମତେ?
କିଏ?
ସତ୍ୟ ଭାଇନା।
ହଁ, ସତ୍ୟ ଭାଇନା ଏକା ଡାକୁଛନ୍ତି, ଚାଲ।
ତମେ କିଏ ଡାକିଲେ ଭାଇନା?
ତତେ କିଏ ଡାକୁଛି? ଉପରେ ପଡି ଉପରେ କାଣ ପଡୁଛୁ?
ସାଇ।
ଏଲୋ ସାଇ ବସ ଯାଉନା ଲୋ, ନରେନ୍ଦ୍ରପୁର ଆଡେ ଧରି ପଳେଇବ।
ଦାମ ଭାଇନା ତମେ ଡାକିଲେ କି?
ହଁ, ଗାଁଟାକୁ ଡାକୁଛନ୍ତି, ଇଆଡେ ଆସେ।
କିଏ ମତେ ଏକଲା ମତେ ମୁଁ ନାଇଁ କରୁଛି। ଏବେ ଲୋକ କି ବୋଲିବେ? ସାତାରା କହିଦେବେ ବଡ ସାତାରା ମତେ କହିଦେବେ ଆଙ୍ଗୁଠି ଦେଖାଇ।
ହଁ ଲୋ ସଡ଼କ କୁଆଡେ ଯାଉନ ତୁ ବାଜୁନି।
ଓ ତୋ ସାଇ ସାଇ ମୁତେ ପୁଡ଼ା ଖାଇ ବାପା ନାଗା ବୁଝ କେ କଲ ଚାନ୍ଦପୁର ଠେପରେ ଆଙ୍ଗୁଠି ଦେଖି ପାରିବୁନି କିଏ?
ଦାସୀ, ଏ ଶୁଣିଲେ ଦାସୀ, ତତେ ଆଙ୍ଗୁଠି ଦେଖେଇବେ କି?
ଆ।
ଦାଣ୍ଡକୁ ସିନା ଝିକି ଦେବେ, ଆଙ୍ଗୁଠି ଦେଖେଇବେନି।
ହଁ, କିଏ କହୁଛୁ କଲ କି ଆଙ୍ଗୁଠି ପାରିବୁନି କିଏ ବଡ?
ଦାସୀ, ଏଇଠି ଶୁଣେ ଶୁଣେ, ମୋ ଗର୍ଭକୁ ହେଲାଣି 7 ମାସ।
ଆ। ଏ ମା 7 ମାସ ହେଇଗଲାନି, ତାହେଲେ ମତେ ଆଗରୁ ବାର୍ତ୍ତା କରି ନେଇଥାନ୍ତି, ବଣ୍ଡାଲ ବାନ୍ଧି ଦେଇଥାନ୍ତି, ନହେଲେ ଗଉଁତରା ପକୁଡ଼ି।
କଣ ଆଣିଥାନ୍ତୁ କି? ବାସନା ହେଇଯିବ ଦେଖିକି। କଣ ହଇଲ ରାଣ୍ଡର ପିଲା, ଗହମ ଚୁନାରେ କିଏ ପକୁଡି କରୁଛି?
ଗଉଁତରା ପକୁଡ଼ି।
ତୋ ବୋପା କାଳେ ଖାଇଛୁ?
ହଉନି গে ମାଉସୀ।
ଆଉ ଥରେ ଶିଖଉଛୁ କି ଲୋ ଲକ୍ଷ୍ମୀ ମାଉସୀ, ଆଉ ଥରେ ଗହମ ଚୁନାରେ ପାକୁଡି କରିଦେବେ, ଖଜୁରୀ ପଦା ଆଡେ ପଳେଇବେ ଲୋ ମାତା।
ହଉନି গে ମାଉସୀ। ଆଉ କଣ ଇଆ କହୁନୁ ରାଣ ପିଲା।
ଖଜୁରୀ ପଦା ଆଡେ ଶିଖେଇବେ ଆଉ ଥରେ ଯାଇକି।
ହଁ।
ଦାସୀ, ହେଡି ଶୁଣେ ଶୁଣେ, ମୋ ଗର୍ଭକୁ ହେଲାଣି 7 ମାସ।
ଆ। ହଁ। ହଁ।
କଣ ଖାଇବି ଜାଣିଛୁ?
କଣ ଖାଇବ?
ମୁଁ ନା 7 ବାର ଖାଇବି।
ହଁ। ଏ ରାଣର ପିଲା ମୁଁ ରାଣ କେନ ବୋଲି ଗୋ ବଡ ମା, ଏ ରାଣର ବୋଲି 7 ବାର ଖାଇବି। ଏ ତ 13 ଜିଲ୍ଲା ଥରେ ଦେଲା, 7 ବାର ଖାଇଦବ। ଆଉ 12 ତିଥି ରହିବନି, କିଏ ଗୁରୁବାର, କିଏ ସଂକ୍ରାନ୍ତି, କିଏ ଅମାବାସ୍ୟା, କିଏ ପୁଣ୍ୟ ପାଳନ କରିବନି। ଏ ରାଣର ସବୁ ଖାଇଥିଲା କେନା?
ନାଇଲ, 7 ବାର ଖାଇବିନି।
ହଁ।
ଗର୍ଭକୁ ହେଲାଣି 7 ମାସ, ଆମ 7 ବାର ରହିଛି।
ହଁ। ରହିଛି।
କୋ ବାରରେ କଣ ଜିନିଷ ଟିକେ ମୋ ପାଇଁ ଆଣିଦବ, ମୁଁ ଖାଇବି।
ଅକୁବାର କୁ ସ୍ୱାଦ ଖାଇବ।
ହଁ।
ଆମର ଜ୍ଞାନ ରୁଚି କହିଲା କେ ଜାଣୁଛି ଗୋ।
ଦାସୀ ମୋର ହେ ମତେ ଲାଗେ ଅରୁଚି, ଦାସୀ ମୋର ମତେ ଲାଗେ
ମତେ ଲାଗେ ଆରୁଚି ଦାସୀ ମାରଲା, ମତେ ଲାଗେ ଆରୁଚି ଦାସୀ ମାରଲା।
ସ୍ୱାଦ ଖାଇବାରେ ମନ ବଳିଛି, ଦାସୀ ମୋର ମତେ ଲାଗେ।
ମତେ ଲାଗେ ଆରୁଚି ଦାସୀ ମାରଲା।
ଦାସୀ, ପ୍ରଥମରେ କ ବାର ଆସିବ?
ଆ। ରବିବାର।
ରବିବାରେ ରସଗୋଲାକୁ ଯିବୁ ଦାସୀ କଲିକତାକୁ। ରବିବାର
ରବିବାରେ ରସଗୋଲାକୁ ଯିବୁ ଦାସୀ କଲିକତାକୁ,
ଦୋକାନ ବଜାରୁ କଲିକତା ସହର,
ଦୋକାନ ବଜାରୁ କଲିକତା ସହରୁ।
ମିଠା ଖାଇବାରେ ମନ ବଳିଛି, ଦାସୀ ମୋର ମତେ
ମତେ ଲାଗେ ଆରୁଚି ଦାସୀ ମାରଲା।
ଦାସୀ
ଏରେ ସାଇ ବାଡି କେବଳ କି ଅଛୁ ତୁ? କି ଅଛୁ ତୁ? ବଡ଼େ ବଡ଼େ ଲଗଲା କଦି ବାଡି ଖେକୁ ସାତ ବାଡି ଧରିକି ଟାକା ସମ୍ଭାଳି ପାରୁନୁ। ହଁ, ନନ୍ଦପୁର ପଠେଇଦେବି ଯାଇ ନଦୀ ବୁଢୀ ପଳେଇ ଆଉନୁ ନା ଗୋ ବଡ ମା ଅଣ୍ଡରା ଆଖି ମାରିଦ ମଧ୍ୟ ୟା ତମେ କାହା କହିଥିଲି ମଧ୍ୟ ମୋର ଯାଉଛି।
କୁଆଡେ କୁଆଡେ?
କୁଆଡେ ନେଇଯିବ?
ନରେନ୍ଦ୍ରପୁର ନେଇଯିବି।
ଏ ବାଡି ଖିଆ ଏ ଦାଦା ଶଳକଡ଼ା ଖାଇଥିବ କି ସିଧା ତମ ଗାଁକୁ ଯାଇ ରଖି ପକେଇଲୁ ମତେ। ଉପରେ ଘରେ ରହିଥିଲୁ ଆମେ।
ଦାସୀ, ହେଇଠି ଶୁଣେ ଶୁଣେ, ସେ ବ୍ରହ୍ମପୁରିଆ ନରେନ୍ଦ୍ରପୁର ପିଲା ଲୋ ମା, ତୋତେ ଛାଡିବନି ଜାଣିଛୁ ନା?
ଆ। ହଁ। ଛାଡ଼ିବନି ଏକା ଜଣା ପଡିଯାଉଛି କୁହ।
ଦାସୀ, ହେଇଠି ଶୁଣେ ଶୁଣେ, ରବିବାର ଦିନ କଲିକତା ରସଗୋଲା ଟିକେ ଆଣିଦେବୁ।
ରବିବାର ଦିନ। ଏବେ କଲିକତା ସରି ରସୁଣ ଆଣି ଦବୁ ଦେବି।
ହଁ।
ଆଉ 7 ମାସ ଗରମରେ ଆଣିବ ମନକୁ ଆଣିକି ଦେବି, କେତେ ଖାଉନ ଆଣି ଦେବି।
ଆଉ କ ବାର ରହିଲା?
ସୋମବାର।
ସୋମବାର ସଜନା ଚୁଇଁ ଟିକି ଟିକି କାଟିବୁ ତୁହି। ସୋମବାର
ଆରେ ସଜନା ତୁଇ ଟିକି ଟିକି କାଟିବୁ ତୁହି,
ଟମାଟୋ ଆମ୍ବୁଲ ସୋରିଷ ପକାଇ,
ଟମାଟୋ ଆମ୍ବୁଲ ସୋରିଷ ପକାଇ।
ଆମ୍ବୁଲ ରାଇରେ ମନ ରହିଛି, ଦାସୀ ମୋର ମତେ।
ମତେ ଲାଗେ ଆରୁଚି ଦାସୀ ମାରଲା।
ଦାସୀ, ହେଡି ଶୁଣେ ଶୁଣେ, ସୋମବାର ଦିନ ସଜନା ଚୁଇଁ ମାନେ ମୁନିକା ଟିକେ ପକେଇବୁ, ଟମାଟୋ ଆମ୍ବୁଲ ପକେଇକି ଆମ୍ବୁଲ ରାଇ କରିକି ଟିକେ ଆଣିବୁ।
କୁହ। ହଁ। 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 ଟମାଟୋ ପକେଇ ଆମ୍ବୁଲ ପକେଇ ରାଇ କରି ତମକୁ ଦେବି।
ହଁ।
ଏତିକି ରାଣୀ ମା।
ଆଉ କବାରେ ରହିଲା?
ମଙ୍ଗଳବାର।
ମଙ୍ଗଳବାରେ ମରୁଆ ମାଛ ଯାଇ ଦାସୀ ଆଣିଦେବୁ ତ। ମଙ୍ଗଳବାର
ବାରେ ମରୁଆ ମାଛ ଯାଇ ଦାସୀ ଆଣି ଦେବୁ ତ,
ତେନ୍ତୁଳି ପକେଇ ଆମ୍ବିଳ କରଇ,
ତେନ୍ତୁଳି ପକେଇ ଆମ୍ବିଳା କରାଇ।
ଖଟା ଖାଇବାରେ ମନ ରହିଛି, ଦାସୀ ମୋର ମତେ।
ମତେ ଲାଗେ ଆରୁଚି ଦାସୀ ମାରଲା।
କିସ ବାବୁଲା ଭାଇନା ନାଇଟ କଣ ତ ମଧ୍ୟ ମୋର ଯାଉଛି।
ଏ ଦାସୀ, ହେଲା
ବାବୁଲା ଭାଇନା।
ବାବୁଲା ସମନ୍ଦି ନାଇଟ୍ ବୋଲେ ସର୍ଦା କା ତାଙ୍କୁ।
ସେତେବେଳେ ଭାବୁଛନ୍ତି ନାଇଟୁ ଟେକିବ ନା ନାଇଁ, ନା ଟେକିବ ନା ନାଇଁ ନା ବୋଲି ମନେ ମନେ ଘେନୁଛନ୍ତି।
ମୋର ଜ୍ଞାନ ରହୁଛି କି?
ଅଜ୍ଞାନ ହେଇଯାଉଥିଲ ଝିଅ।
ମୋର ଜ୍ଞାନ ରହୁଛି କି?
ଦାସୀ, ହେଡି ଶୁଣେ ଶୁଣେ।
ମଙ୍ଗଳବାର ଦିନ।
ମଙ୍ଗଳବାର ଦିନ ମରୁଆ ମାଛ ମାନେ ସମୁଦ୍ର ମାଛ, ସେଥିରେ ଟିକେ ତେନ୍ତୁଳି ପକେଇବୁ, ଆମ୍ବିଳ କରିକି ଆଣିବୁ।
ହଁ। ହଁ। ହଁ।
ଯଦି ନ ମିଳିଲା, ଆମର ଚାନ୍ଦପୁର ନଦୀକି ଯିବୁ, ମାଗୁର ମାଛ ଆମ୍ବୁଲ ବେସର କରିକି ଆଣିବୁ।
ହଁ।
ମା କାହାର ମନ ରହିଯିବ ଲୋ।
ତେନ୍ତୁଳି ଆମ୍ବିଳା।
ହଁ।
ଏ ରାଣ୍ଡର ପିଲା, ମୁଁ ରାଣ କେନ ମଲି ଗୋ ୱାଳି ବଡ ମା, ମୁଁ ରାଣ କେନ ମଲି। ଏ ରାଣ୍ଡର ଭାବୁଛି ତେନ୍ତୁଳି ଆମ୍ବିଳା ଖାଇବି। ଆଜି ତେନ୍ତୁଳି କି ଖାଉଛୁ କି? ମା, ତେନ୍ତୁଳି ଆମ୍ବିଳା ଖାଇବନି।
କାହାକୁ ପଚାରୁଛୁ?
ଏ ୱାଳି ବଡ ମାକୁ।
ହଁ ହଁ, ହଁ।
ତେନ୍ତୁଳି ଆମ୍ବିଳା ଖାଇବ। ଘର ଛୁଆଡ଼ି ଅଛି, ସେ ପିଲା କାଶ ଧରିଦବ। ଆରୁ ଛୁ ଆରୁ ଛୁ ପିଲା କାଚ କାଚ ଅନ୍ଧ ତୁରିଆ ଯିବ। ରାଣ୍ଡ କି ମନ କରୁଥିଲ ମା?
ନାଇଁ ଲୋ, ତେନ୍ତୁଳି ଖଟା ଖାଇଲେ ପାଟିର ଅରୁଚି ପଳେଇବ।
ଅର୍ଚି ପଳେଇବ?
ହଁ।
ଏ ମା, ମୋର ବା ଲାଳ ହେଇଯାଉଛି ଗୋ ବଡ ମା।
କି ତୋର କଣ ହେଇଛି?
ତମର କେତେ ମାସ କି?
ମୋ ଗର୍ଭକୁ ହେଲାଣି 7 ମାସ।
ମୋର 11 12 ଚାଲୁଛି।
କେତେ?
11 12 ଚାଲୁଛି।
ଡେଟ୍ ଓଭର ହେଇଗଲା ଲୋ, 12 ମାସ କାର ହଉଛି?
ସତ୍ୟ ଭାଇନା ପୁଣ୍ୟଗତ ଦେଖ, ପୁଣ୍ୟଗତ କରୁଛି।
କାହାକୁ ପଚାରୁଛୁ?
ସତ୍ୟ ଭାଇନାକୁ।
ସତ୍ୟ ଭାଇନା ତୋର ଡେଟ୍ ଗୁଡା ରଖିଛନ୍ତି, ମମତା ଖାତା ଦେ, ଅଣ୍ଡା ଛତୁ ଆଣିବେ।
ଭାଇନା ଶଳା ମମତା ଖାତା ଅଣ୍ଡା ଦବ।
ଏବେ ଆଉଥରେ ନୂଆରେ ଲାଗୁ ହେଇଯିବ।
ହଁ।
ଦାସୀ।
ସତ୍ୟ ଶିବ ପରା ଦିବେ ଆଗ ଅଣ୍ଡା ଦିଅ।
ଦାସୀ, ଏଇଠି ଶୁଣେ ଶୁଣେ, ଆଉ କବାରେ ରହିଲା?
ବୁଧବାର।
ବୁଧବାରେ ବୈତାଳକୁ ପୋଡ ପିଠା କରିବୁ ତାକୁ।
ବୁଧବାରେ ବୈତାଳକୁ ପୋଡ଼ ପିଠା କରିବୁ ତାକୁ।
ଲବଙ୍ଗଳେ ତେଜ ପତ୍ର ଦେଇ।
ଲବଙ୍ଗଳେ ତେଜ ପତ୍ର ଦେଇ।
ପୋଡ ପିଠାରେ ମୋ ମନ ରହିଛି ଦାସୀ ମୋର ଲୋ।
ମତେ ଲାଗେ ଅରୁଚି ଦାସୀ ମୋର ଲୋ, ମତେ ଲାଗେ ଅରୁଚି ଦାସୀ ମୋର ଲୋ।
ତୋର ଝିକୁଛି କଷି ବାଡି ଖିଆ, ତୋର ଝିକୁଛି ଏଠି କଷି ବାଡି ଖିଆ ନତେ ବୁଢୀ ପଳେଇ ଆଉନୁ।
କିଏ ଲୋ? ନାଇଁ ନାଇଁ, ଶୁଣେ ଶୁଣେ।
ହଁ।
ଆଉ ବୁଧବାର ଦିନ ବୈତାଳକୁ ଟିକେ ପୋଡ ପିଠା କରିକି ଆଣିବୁ।
ହଁ। ପୋଡ ପିଠା?
ହଁ।
ରାଣ୍ଡ କିଏ ମନ କରୁଥିଲେ ମା, ଏତେ ପିଲା ଜନ୍ମ କଲେ ଦାମ ଭାଇନା ଦିନେ ଖାଇଛି।
କେତେଟା ହେଲା ତୋର ପିଲା?
ମା, ତମେ ଜାଣ ରାଣୀ ମା।
କାହାକୁ ପଚାରୁଛୁ?
ଏ ଦାମ ଭାଇନାକୁ ଆସି ତମର ଗାଡି ପିଲା ଯାଉନ୍ତି।
ମାନେ ଯୋଉ ଆମର ଶିଶୁ ମନ୍ଦିର ଯାଉଛନ୍ତି।
ଆସ ପିଲା ମରା କାନା?
ସବୁ ପିଲା ତୋର?
ମରା କାନା?
କି ଚାନ୍ଦପୁରର ତତେ ତେଲିଗୁଛା କୁଠରେ ରଖିଥିଲେ କି?
କି କାର ମାଇପ ନାହିଁ, କାର ମାଇପ ନାହିଁ, ତୋର ମାଇପ ନାହିଁ ବାଡି ଖିଆ।
ଦାସୀ, ଏଡେ ଶୁଣେ ଦାସୀ।
ଆଁ?
ଆଉ କବାରେ ରହିଲା?
ଗୁରୁବାର।
ଗୁରୁବାରେ ଗୁଡ ଆଡ଼ିସା ଭାସି ବଲ ସାଇ ପଡ଼ିଶା। ଗୁରୁବାର
ଗୁଡ଼ ଆରିସା ଭାସି ବଲ ସାଇ ପଡ଼ିଶା।
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
ଆଡ଼ିସା ପିଠାରେ ମନ ରହିଛି ଦାସୀ ମୋର ଲୋ, ମତେ ଲାଗେ
ଲାଗେ ଅରୁଚି ଦାସୀ ମୋର ଲୋ।
ଦାସୀ, ଦାସୀ, ଏଠି ଶୁଣେ ଶୁଣେ।
ଆଁ? ଗୁରୁବାର ଦିନ?
ଗୁରୁବାର ଦିନ ଗୁଡ ଆଡ଼ିସା ପିଠା ଟିକେ ମୋ ପାଇଁ ଆଣିଦବୁ।
ଗୁଡ ଆରିସା?
ହଁ।
ଏ ରାଣ୍ଡର ପିଲା, ମୁଁ ରାଣ କେନ ମଲି ଗୋ ଲକ୍ଷ୍ମୀ ମାଉସୀ। ଏ ରାଣ୍ଡ ବାଜୁ ଗୁଡ ଆରିସା, ଆଜି ଗୁଡ ଆରିସା କିଏ ଖାଉଛି? ତିନି ଆରିସା ଖାଉଛି କେ ଖାଉ? ଗୁଡ ଆରିସା କିଏ ଖାଉଛି କି? ନିଆ କଣ ତା ରାଣ୍ଡର ପିଲା।
କହିଲେ ଏଠି ଶୁଣେ ଶୁଣେ।
ହଁ।
କାହାକୁ ପଚାରୁଛୁ?
ଏ ଲକ୍ଷ୍ମୀ ମାଉସୀ କି।
ଲକ୍ଷ୍ମୀ ମାଉସୀ ପଚାରୁଛୁ?
ହଁ।
ଆଉ କି କଣ ଆଣିବେ କି?
ତିନି ଆରିସା ଖାଉଛନ୍ତି।
ଚିନି ଆଡ଼ିସା ଖାଉନା, ସୁଗର ବଢିଯିବ, ଗୁଡ ଆଡ଼ିସା ଟିକେ ଆଣିଦେବୁ।
I ଖାଉଛି ମାଉସୀ, ଖାଉଛନ୍ତି କି?
ସାଡେ ଆମର ଖଜୁରୀ ପଦା ଆଡେ ଗୁଡ ଭଲ ହଉଛି ଲୋ, ଖଜୁରୀ ଗୁଡ। ଦାସୀ, ହେଡି ଶୁଣେ ଶୁଣେ।
ଆଁ? ହଁ।
ଆଉ କବାରେ ରହିଲା?
ଶୁକ୍ରବାର।
ଶୁକ୍ରବାରେ ସଜନା ଶାଗ ଖାଇବାରେ ଅତି ସରାଗ। ଶୁକ୍ରବାର
ସଜନା ଶାଗ ଖାଇବାରେ ଅଛି ସରାଗ।
ମୁଗ ଯାଇ ଦେଇ ଭଜା ତୁ କରଇ।
ମୁଗ ଯାଇ ଦେଇ ଭଜାକୁ କରାଇ।
ସଜନା ଶାଗରେ ମନ ରହିଛି ଦାସୀ ମୋର ଲୋ।
ମତେ ଲାଗେ ଅରୁଚି ଦାସୀ ମୋର ଲୋ।
ଦାସୀ, ହେଡି ଶୁଣେ ଶୁଣେ।
ହଁ।
ଶୁକ୍ରବାର ଦିନ ସଜନା ଶାଗ ଟିକେ ପକେଇବୁ, ସେଥିରେ ମୁଗ ଯାଇ ପକେଇ ଭଜା କରିକି ଆଣିବୁ।
ହଁ, ଶାଗ ଭଜା ଖାଇଲେ ଭଲ। ମୋର ମାର ପେଟରେ ମୁଁ ଥିଲି ଯେ ଲତା ମାଉସୀ, ଏଗୋ ଲତା ମାଉସୀ, ମୋର ମାର ପେଟରେ ମୁଁ ଥିଲି ଯେ ମୋର ମା ସଜନା ଶାଗ ଖାଇ ଦେଇଥିଲା। ଏମା ମୁଣ୍ଡ ବାଳ ଅଣ୍ଟା ତଳେ ପଡୁଥିଲା, ଟାଇଫଏଡ ଜ୍ୱର ହେଇଗଲା, ସବୁ ବାଳ ଉପୁଡ଼ି ଯାଇଛି।
ହେଲୋ ରାଣ୍ଡର ପିଲା, ଏ ଜୟପୁର ଲତା ମାଉସୀ କି ପଚାରୁଛୁ କି ଲୋ?
ହଁ।
ମା, ଜୟପୁର ଆଡେ ହେଲେ ମୁନିଆ ଶାଗ ବେଶୀ ଲୋ।
ମୁଁ ଲଟା ଶାଗ ଖାଉରେ ବାଡି ଖିଆ ସାଇ, ମତେ ବାଘରୁ କାମୁଡି ଦେଇଛି। ଲଟା ଶାଗ ଖାଉନି, ମେଣ୍ଢା ମାଂସ ଖାଉନି, ବାଳିଆ ମାଛ ଖାଉରେ ବାଡି ଖିଆ।
ହେଲୋ ଦାସୀ, ଏଠି ସାଇ କରିବୁ ତତେ ଗାଁରେ ମାରିଦବ ଏକାଥରେ।
ବିଶେଷ ଘୋଷଣା ଦର୍ଶକ ବନ୍ଧୁ, ଆଜି ପରିବେଷଣ ହେଉଥିବା ସତ୍ୟନାରାୟଣ ପାଲାରେ ମନମୁଗ୍ଧ ହୋଇ ଆମର ସତ୍ୟମ, ଶିବମ ଏବଂ ଶଙ୍କର ତିନି ଜଣ ଏବଂ ତାଙ୍କର ବଡ ମା, ଖୁଡି ଆଉ ପିଲାର ମା ସମସ୍ତେ ମିଶି